ଗତ 18 ତାରିଖରୁ ଆରମ୍ଭ ହେଇଥିବା, ଯାହାକୁ କି ଏକ ଜାତୀୟ ସ୍ତରର ଇଏ ଲୋକ ମହୋତ୍ସବ ପରବ 2025, ଆଉ ଇଏ ପରବ 2025ର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଉ ଚତୁର୍ଥ ସନ୍ଧ୍ୟାରେ ଆଜି ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। କାରଣ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ ଇଏ ମହୋତ୍ସବ। ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏହାର ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଆଜି ହାଇଦ୍ରାବାଦରୁ ଭୁବନେଶ୍ୱର ଯିବା କଥା, କିନ୍ତୁ ପରବର ଏ ଉତ୍ସବର ଆକର୍ଷଣ ମୋତେ କୋରାପୁଟକୁ ନିଶ୍ଚିତ ଭାବରେ ଆସିବାରେ ସାହାଯ୍ୟ କଲା। ଆଜି ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଇଏ ଉତ୍ସବ ପାଳନ କରାଯାଉଛି ଏବଂ ଗତ ବର୍ଷ 250 ପାଖ, 250ରୁ ଟିକେ ଅଧିକ ଏଠି ଷ୍ଟଲ୍ ଥିଲା, ଏ ବର୍ଷ 550ରୁ ଅଧିକ ଷ୍ଟଲ୍ ଲାଗିଛି। ଅର୍ଥାତ୍ ଏ ଉତ୍ସବ ନିଶ୍ଚିତ ଭାବରେ ଦିନକୁ ଦିନ ଇଏ ଅଧିକ ଲୋକାରଣ୍ୟ ହେବା ସହିତ ଅଧିକ ସରସ ସୁନ୍ଦର କରାଇବାରେ ବଡ଼ ଭୂମିକା ନେଉଛି। ଏବଂ ତା ସହିତ ମଧ୍ୟ ଆଜି ଏ କୋରାପୁଟର ଯେଉଁ କୋରାପୁଟ କଫି, କୋଟପାଡ଼ର ବସ୍ତ୍ର ଏବଂ ତାହା ସହିତ ଆମର ଯେଉଁ ରହିଛି ଯେଉଁ କୋରାପୁଟର କଳାଜିରା ଧାନ, ଯାହାକି GI tag ହେଇଛି, ଏହା ଆଜି ଆମକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ଏବଂ ତାହା ସହିତ ମଧ୍ୟ ମିଲେଟ୍ ମିଶନ, ଯେଉଁ ମିଲେଟ୍ ଆଜି ସାରା ଭାରତବର୍ଷରେ ମିଲେଟ୍ର ଯେଉଁ ଗୋଟିଏ ଆଜି ବିପ୍ଳବ ଚାଲିଛି, ଇଏ ଗୋଟେ ଅତ୍ୟନ୍ତ ପୁଷ୍ଟିଯୁକ୍ତ ଇଏ ଶସ୍ୟ ମିଲେଟ୍, ଏବଂ ସେଥିରେ କୋରାପୁଟର ଭୂମିକା ଭାରତବର୍ଷରେ ସର୍ବାଗ୍ରେ ରହିଥିବା କାରଣରୁ ଯେତେ ପ୍ରକାରର ମିଲେଟ୍ ବା ମାଣ୍ଡିଆ ଇଏ ସମସ୍ତ ତାହାର ପ୍ରଡ଼କ୍ଟ ହେଉଛି ଆମ କୋରାପୁଟରେ ଅଛି।